ଖାତାକୁ ଆସିବନି ପିଏମ୍ କିଷାନର 21ତମ କିସ୍ତି। ଲିଷ୍ଟରେ ଆପଣଙ୍କ ନାଁ ଅଛି କି? ଏମିତି କରନ୍ତୁ ଚେକ୍। ଦେଶରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଚାଷ କରି ବହୁତ ରୋଜଗାର କରିପାରନ୍ତି ନାହିଁ। ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଏହି ଯୋଜନାର ମୋଟ 20ଟି କିସ୍ତି ପର୍ଯ୍ୟନ୍ତ ଜାରି କରାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ସମସ୍ତ ଚାଷୀ ଏଥର ଏହି କିସ୍ତି ପାଇବେ ନାହିଁ। ତାଲିକାରେ ଆପଣଙ୍କ ନାମ ଅନ୍ତର୍ଭୁକ୍ତ କି ନାହିଁ ଯାଞ୍ଚ କରନ୍ତୁ। ସରକାର ପିଏମ୍ କିଷାନ ଯୋଜନା କିସ୍ତି ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥାପନା କରିଛନ୍ତି। ଅନେକ ଚାଷୀ ଯୋଜନା ପାଇଁ ଆବଶ୍ୟକୀୟ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ କରିନାହାନ୍ତି। ଯେଉଁ ଚାଷୀମାନଙ୍କର ଆଧାର କାର୍ଡ ଲିଙ୍କ ହୋଇନାହିଁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ସୂଚନା ଅଛି କିମ୍ବା ଯେଉଁମାନଙ୍କର eKYC ସମାପ୍ତ ହୋଇନାହିଁ, ସେମାନେ 21ତମ କିସ୍ତି ପାଇବେ ନାହିଁ। ପିଏମ୍ କିଷାନ ପୋର୍ଟାଲରେ ଏପରି ଅନେକ ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ହୋଲ୍ଡ କରାଯାଇଛି। ଏ ପ୍ରକ୍ରିୟା ସମାପ୍ତ ନ ହେବା ପର୍ଯ୍ୟନ୍ତ ଚାଷୀମାନେ ସେମାନଙ୍କର କିସ୍ତି ପାଇବେ ନାହିଁ। ଏହା ବ୍ୟତୀତ ଯେଉଁ ଚାଷୀମାନେ ସେମାନଙ୍କର ଚାଷ ଯୋଗ୍ୟ ଜମି ବିଷୟରେ ଭୁଲ ସୂଚନା ପ୍ରଦାନ କରିଥିଲେ କିମ୍ବା ଯୋଜନାରେ ଅଣକୃଷି ଜମି ଅନ୍ତର୍ଭୁକ୍ତ କରିଥିଲେ, ସେମାନଙ୍କୁ ମଧ୍ୟ ତାଲିକାରୁ ବାଦ୍ ଦିଆଯାଇଛି। ଯଦି ଏହି ଚାଷୀମାନେ ସେମାନଙ୍କର ଭୁଲ ସଂଶୋଧନ କରନ୍ତି, ତେବେ ସେମାନେ ପୁଣି ଥରେ ଲାଭ ପାଇପାରିବେ। ଚାଷୀମାନେ ସେମାନଙ୍କର କିସ୍ତିର ସ୍ଥିତି ଅନଲାଇନରେ ଯାଞ୍ଚ କରିପାରିବେ। ଏଥିପାଇଁ ସେମାନଙ୍କୁ pmkisan.gov.inର ସରକାରୀ ୱେବସାଇଟକୁ ଯିବାକୁ ପଡ଼ିବ। ଏଠାରେ ଲାଭାର୍ଥୀ ସ୍ଥିତି ବିଭାଗରେ ସେମାନଙ୍କୁ ନିମ୍ନଲିଖିତ ସୂଚନା ମଧ୍ୟରୁ ଯେକୌଣସି ଏକ ପ୍ରବେଶ କରିବାକୁ ପଡ଼ିବ: ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ। ଯଦି ସ୍ଥିତି ଅନୁମୋଦିତ କୁହାଯାଏ, ତେବେ ଆପଣ ପରବର୍ତ୍ତୀ କିସ୍ତି ପାଇବେ। ତଥାପି ଯଦି ସ୍ଥିତି ପେଣ୍ଡିଂ ଦେଖାଯାଏ, ତେବେ ବୁଝିପାରିବେ ଯେ ଆପଣଙ୍କର କିଛି କାମ ଅସମ୍ପୂର୍ଣ୍ଣ ଅଛି, ଯାହା ଯୋଗୁଁ କିସ୍ତି ବନ୍ଦ ହୋଇଯାଇଛି। ଆପଣ ନିକଟସ୍ଥ କୃଷି ବିଭାଗକୁ ଯାଇପାରିବେ କିମ୍ବା ଅନଲାଇନରେ eKYC କରିପାରିବେ। ଯଦି କୌଣସି ଡକ୍ୟୁମେଣ୍ଟ ଭୁଲ ଅଛି କିମ୍ବା ସୂଚନା ଅସମ୍ପୂର୍ଣ୍ଣ ଅଛି, ତେବେ ଏହାକୁ ସଂଶୋଧନ କରନ୍ତୁ। Bureau report, ATV Odisha live.